ନମସ୍କାର, ଆଜିର ରେସିପି ଅଛି ବିସ୍କୁଟରେ ଗୋଲାପଜାମୁ। ତ ଏବେ ଆସନ୍ତୁ ରେସିପି ଆରମ୍ଭ କରିବା। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିବେ, ଯାହାଫଳରେ କି ଆପଣ ବି ଏମିତି ଗୋଲାପଜାମୁ ତିଆରି କରିପାରିବେ। ଏଇଠି ମୁଁ ନେଇଛି ଦୁଇଟା 10 ଟଙ୍କିଆ ମେରିଗୋଲ୍ଡ ବିସ୍କୁଟ। ଏଇଠି ଦେଖନ୍ତୁ, ଏମିତି ଛୋଟ ପକେଟ୍ 10 ଟଙ୍କିଆ ମିଳୁଛି, ଦୁଇଟା ଆଣିଥିଲି, ଆକୁ ଏମିତି ଖୋଲି ଦେଉଛି। ଏବେ ଏ ବିସ୍କୁଟକୁ ହାତରେ ଭାଙ୍ଗିଦେବା, ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗିକି ଗ୍ରାଇଣ୍ଡର ଜାର୍ରେ ଦେବା। ତାପରେ ଆକୁ ଗ୍ରାଇଣ୍ଡର କରି ଆଣିବା, ଭଲସେ ପାଲିସ୍ କରି ଗ୍ରାଇଣ୍ଡର କରିଦେବା। ଏବେ ଆମେ ଶିରା ତିଆରି କରିବା। ମୁଁ ଏଇଠି ଶିରା ତିଆରି କରିବାକୁ ନେଇଛି 2 କପ୍ ଚିନି, ଆଉ 2 କପ୍ ଚିନିରେ 2 କପ୍ ପାଣି ନେଲି। ୟାକୁ ଏବେ ଆମେ ହାଇ ଫ୍ଲେମ୍ରେ ବସାଇଦେବା ଆଉ ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେଉଥିବା। ଏଇଠି ଚିନି ଆଉ ପାଣି 2 ମିନିଟ୍ ଫୁଟି ସାରିଲାଣି। ମୁଁ ଏଇଠି ଦେଇଦେଉଛି 3-4ଟି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଶିରାରେ ଦେଇଦେଲେ ବଢ଼ିଆ ବାସ୍ନା ହେବ। ଏଇଠି ଶିରା ହେଇନି। ଏବେ ଆମେ ହାତରେ ନେଇକି ଦେଖିବା, ସାମାନ୍ୟ ଚିପଚିପା ଲାଗିବ, ସେଇଠି ଆମେ ଜାଣିବା ଶିରାଟି ହେଇଯାଇଛି। ଏଇ ଗୋଲାପଜାମୁ ପାଇଁ ଟିକେ ପତଳା ଶିରା ହେଲେ ବହୁତ ଭଲ ହେବ। ଏବେ ଆମେ ଗ୍ୟାସ୍ରୁ ଓହ୍ଲେଇ ଦେବା। ବିସ୍କୁଟକୁ ଗ୍ରାଇଣ୍ଡର କରି ରଖିଥିଲି, ଏମିତି ଗୋଟେ ଛଣା ସାହାଯ୍ୟରେ ଏମିତି ଚଲେଇଦେବା। ଆପଣ ଯେକୌଣସି ଚଲାରେ ଚଲେଇ ପାରିବେ। ଦେଖନ୍ତୁ, ଏଇଠି ଏତିକି ଗର୍ଦା ଗୁଡ଼ାକ ବାହାରିଲା। ଏଇଠି ମୁଁ ନେଇଛି ହାଫ୍ କପ୍ ଶୁଖିଲା ନଡ଼ିଆର ଗୁଣ୍ଡ। ଏ ନଡ଼ିଆ ଗୁଣ୍ଡକୁ ମୁଁ ଘରେ ତିଆରି କରିଥିଲି, ଆପଣ ଚାହିଁଲେ ମାର୍କେଟରୁ ଆଣିପାରିବେ। ଏଇଠି ଦେଖନ୍ତୁ, ଇଏ ଖାଇବା ସୋଢ଼ା, ଏଥିରୁ ମୁଁ 2 ଚିମୁଟା ଖାଇବା ସୋଢ଼ା ସେଥିରେ ଦେଉଛି। ବେଶୀ ଦେବେନି, ବେଶୀ ଦେଲେ ହାଲକା ହେଇକି ତେଲରେ ଛାଣିଲା ବେଳେ ଫିଟି ଯାଇପାରେ। ତାପରେ ଏଠି ଦେଖନ୍ତୁ, 1 କପ୍ କ୍ଷୀର। ଏଇ କ୍ଷୀରରେ ଆମେ ଚକଟିବା, ଯେମିତି ଅଟା ଚକଟନ୍ତି ଆମେ ସେଇଭଳି ଆକୁ ଗୁଳା କରିବା। ବେଶୀ ନରମ ରଖିବାନି କି ବେଶୀ ଟାଣ ରଖିବାନି, ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ଚକଟିବା। ଏକାବେଳେ କ୍ଷୀର ଦେଇକି ଚକଟିଲେ କାଳେ ପାଣିଆ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇ ଚକଟି ଗୁଳା କରିବା। ଦେଖନ୍ତୁ, କ୍ଷୀର ଦେଇକି ମୁଁ ଚକଟି ଦେଇଛି ଆଉ ଏତିକି କ୍ଷୀର ବଳିଛି। ଏବେ ଆକୁ ଆମେ ଛୋଟ ଛୋଟ ଗୁଳା କରିବା, ଯେମିତି ଗୋଲାପଜାମୁ ସାଇଜ୍ର ହେବ ସେଇଭଳିଆ ଗୁଳା କରିବା। ଦେଖନ୍ତୁ, ହାତରେ ମୁଁ କେଉଁ ଭଳି କରୁଛି ଗୁଳା। ଏଇ ସାଇଜ୍ର ଆମେ ଗୁଳା ସବୁତକ କରିନେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଏଇ ରେସିପିଟି। ଏବେ ମୁଁ ସବୁତକ ଚକଟାକୁ ଏମିତି ଭାବରେ ଗୁଳା କରିନେଇଛି। ଏପଟେ ତେଲ ଗରମ ହେଇଯାଇଛି, ଆମେ ସେଇ ଗୁଳାକୁ ସବୁ ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବା, ତେଲ ତାତିଗଲେ ଆମେ ଲୋ କରିକି ଗୁଳା ଗୁଡ଼ାକ ପକାଇବା। ଗୁଳା ସବୁତକ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି କି ବେଶୀ ଲୋ ରଖିବାନି। ବେଶୀ ଲୋ ରଖିଲେ ଗୁଳା ସବୁ ତେଲ ପିଇଯିବ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ହେଇଥିବ। ଆମେ ଛାଣିବା ଆଉ ଛାଣିକି ସାଙ୍ଗେ ସାଙ୍ଗେ ଏମିତି ଶିରାରେ ପକାଇଦେବା ଗରମ ଗରମ। ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଶିରାରେ ପକାଇ ଦେଇଛି ଛାଣି ସାରିକି ଗରମ ଗରମ। ଏବେ ଆଉ ଗୋଟେ ବ୍ୟାଚ୍ ପକାଇବା। ଏମିତି ଗୁଳା ପକାଇକି ଛାଣିଲା ବେଳେ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ସେ ଉପରଟା ପୁରା କଳା ପଡ଼ିଯିବ ଆଉ ଭିତରଟା ଟିକେ କଞ୍ଚା ରହିବ। ସେଥିପାଇଁ ଆମେ ଫାଷ୍ଟ ହାଇ ରଖିବା, ତାପରେ ମିଡ଼ିୟମ୍ ରଖିବା। ଗୋଲାପଜାମୁ ଆମର ସାଇଜ୍ରେ ଛାଣି ହେବ। ଗୋଲାପଜାମୁ ଗୁଡ଼ାକୁ ପକାଇକି ତେଲରେ ସାଙ୍ଗେ ସାଙ୍ଗେ ଆମେ ଚଟୁକୁ ଏମିତି ଲଗେଇବାନି, ଏମିତି ତେଲକୁ ହଲେଇ ହଲେଇ ଦେଲେ ସେ ନଉଟିଯିବ। ତାପରେ ଟିକେ ସମୟ ପରେ, 1 ମିନିଟ୍ ପରେ ତାକୁ ନଉଟେଇଲେ ଚଳିବ। ଏଇଠି ଗୋଲାପଜାମୁ ଆମର ପୁରା ରେଡ଼ି ହେଇଗଲାଣି, ବାହାର କରିବା ଏବେ ଆମେ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି, କେତେ ସୁନ୍ଦର ଦିଶୁଛି। ତାକୁ ବି ଆମେ ସାଙ୍ଗେ ସାଙ୍ଗେ ନେଇ ସେ ଶିରାରେ ପକାଇବା। ଏଠି ଦେଖନ୍ତୁ, ସବୁତକ ମୁଁ ଶିରାରେ ପକାଇ ନେଇଛି। ଆଉ ଏମିତି ଉପରେ ଟିକେ ଟିକେ ଶିରା, ଯେମିତି ସବୁ ଗୋଲାପଜାମୁରେ ଶିରା ଲାଗିବ ସେମିତି ରଖିବା। ତାପରେ ଆକୁ ଅଧଘଣ୍ଟା କିମ୍ବା 40-45 ମିନିଟ୍ ଏମିତି ଶିରାରେ ବୁଡ଼େଇକି ରଖିବା। ମୁଁ ଏଇଠି ଅଧଘଣ୍ଟା ପରେ ଶିରାରେ ରଖିଲି। ତାପରେ ଏଠି ପ୍ଲେଟ୍କୁ ବାଢ଼ୁଛି। ଏଠି ପ୍ଲେଟ୍ରେ ଗୋଲାପଜାମୁ ଦେଇସାରିକି ଶିରାକୁ ଆଉ ଟିକେ ତା ଉପରେ ଦେଇଦେଉଛି। ଟିକେ ସଜେଇବା ପାଇଁ କାଜୁ ଟୁକୁଡ଼ା ଗୁଡ଼ା ଦେଇଦେଉଛି। କାଜୁକୁ ଏମିତି ଛୋଟ ଛୋଟ କରି ରଖିଥିଲି, ଆ ଦେହରେ ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଆମର ଏଇଠି ବିସ୍କୁଟର ଗୋଲାପଜାମୁ। ଏବେ ମୁଁ ଏ ଗୋଲାପଜାମୁକୁ ଚାମଚରେ ବାହାର କରି ଦେଖାଇ ଦେଉଛି, ଦେଖନ୍ତୁ। ଏବେ ମୁଁ ହାତରେ ଦେଖାଇ ଦେଉଛି, ଦେଖନ୍ତୁ କେତେ ନରମ ଅଛି ଏ ଗୋଲାପଜାମୁ।
ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପିରେ।